ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହି ଭିଜୁଆଲ ହେଉଛି ଛୋଟ ଗାଁର ଦୃଶ୍ୟ। ବର୍ଷା ଯୋଗୁଁ ଲୋକମାନେ ତରହର ହେଉଛନ୍ତି। ଗତ 2-3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ବହୁତ ଟେନସନରେ ଅଛନ୍ତି। ଦେଖିପାରୁଥିବେ ଏଇ ଭିଜୁଆଲ। ଏଇ ଭିଜୁଆଲ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ପାଣ୍ଡୁପାଣି ପଞ୍ଚାୟତ କୁଟୁଗୁଡ଼ା ଗ୍ରାମର ଏଇ ଦୃଶ୍ୟ। ସେପଟେ ଲୋକଙ୍କୁ ହଇରାଣ କଲାଣି ବାର୍ଡ ଫ୍ଲୁ ରୋଗ। ଆଉ ଲୋକମାନେ ଏବେ ରାସ୍ତାରେ କୁଆଡ଼େ ବି ଯାଉନାହାନ୍ତି। ରାସ୍ତା ଏକଦମ ସୁନସାନ, ଲୋକମାନେ ଦେଖାଯାଉନଥିବା ବେଳେ ଲୋକମାନେ ଘରେ ଘରେ ରହିଅଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚାଷ ଜମିର ଖବର ଉପରେ ନଜର ପକାଇବା। ଚାଲନ୍ତୁ, ଆଗକୁ ନେଇ ଯାଉଅଛି ମୁଁ ଚାଷ ଜମିର ଭିଜୁଆଲ ଦେଖେଇବାକୁ। ଏବେ ଉଞ୍ଚା ଉଞ୍ଚା ଥିବା ଜମି ମଧ୍ୟରେ ପାଣି ପଶିଯାଇଛି ପ୍ରବଳରୁ ଅତି ପ୍ରବଳ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବିପାରୁଥିବେ, ଯେଉଁଠି ଖାଲ ଏରିଆ, ଯେଉଁଠି ଚାଷ କରାଯାଏ, ରୁଆ କରାଯାଏ, ସେଥିରେ କେତେ ପାଣି ଥିବ କ'ଣ ଆପଣଙ୍କୁ ଦେଖେଇବାକୁ ନେଇ ଆପଣଙ୍କୁ ସେଇ ଭିଜୁଆଲ ନେଇ ଦେଖାଇବାକୁ ଚାହେଁ। ଦର୍ଶକ ବନ୍ଧୁ, କୃଷକ ଭାଇମାନେ ସେ ନେଇ ବହୁତ ଟେନସନ୍ ଅଛନ୍ତି। ଚାଷ ଜମିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପାଣି ପୁରା ଫୁଲ ହୋଇଥିବା ବେଳେ ଲୋକମାନଙ୍କର ଧାନ ସବୁ ଖରାପ ହେଉଛି ବୋଲି କୃଷକ ଭାଇମାନେ ଖବର ଦେଇଛନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାଣିର ସ୍ରୋତରୁ ଏକଦମ ଖାଲୁଆ ହେଇଅଛି। ଏଇ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, ଚାଷ ଜମିର ଏଇ ଦୃଶ୍ୟ। କେମିତି ଚାଷ କରାଯିବ ଏତେ ଖାଲୁଆ ହେଲା ପରେ, ଆପଣ ଭାବିପାରୁଥିବେ ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଗକୁ ଆଉ ଏକ ଦୃଶ୍ୟକୁ ଆପଣଙ୍କୁ ଦେଖାଇବାକୁ ଚାହେଁ। ମାଟିର ଅଗ୍ରଭାଗରୁ ପାଣି ଅତିକ୍ରମରେ ବେଶୀ ଧାନକୁ ଆବୃତ କରିବାରେ ଲାଗିଲାଣି। ବର୍ଷା ଯୋଗୁଁ, ପ୍ରବଳ ବର୍ଷା ଯୋଗୁଁ ଏମିତିକା ଭିଜୁଆଲ ଆପଣଙ୍କ ଦେଖିବାକୁ ମିଳିଛି। ଗତ ଆସନ୍ତା 2-3 ଦିନ ମଧ୍ୟରେ ମଧ୍ୟ ବହୁତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବୈଜ୍ଞାନିକମାନେ ଖବର ଦେଇଥିବାର ସୂଚନା ମିଳିଛି। ଆପଣମାନେ ଦେଖିପାରୁଥିଲେ ମାଲକାନଗିରିରୁ ମୁଁ ହେଉଛି ଅଶୋକ। ଆପଣମାନେ ଦେଖୁଛନ୍ତି ଅଶୋକ ନ୍ୟୁଜ୍।